ନଡ଼ିଆ ଚଟଣି ବନେଇବା ପାଇଁ ଏଠି ମୁଁ ଗୋଟିଏ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ହାଫ୍ କପ୍ କାଜୁ ନେଇଛି। କାଜୁ ଜାଗାରେ ଆପଣ ଭଜା ଚିନା ବାଦାମ ନହେଲେ ଭଜା ଚଣା ଡାଲି ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ର ନେଇଛି, ଗୋଟେ ପିଞ୍ଚ ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, ହାଫ୍ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଗୋଟେ ଚାମଚ ତେନ୍ତୁଳି ଖଟା, ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ଜିରା ନେଇଛି। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆକୁ ରଖିଦେବା। କାଜୁ, କଞ୍ଚା ଲଙ୍କା ଆଉ ତେନ୍ତୁଳି ଖଟା, ହାଫ୍ ଚାମଚ ଜିରା, ଲୁଣ ସ୍ୱାଦ ଅନୁସାରେ ପକାଇବା, ଧନିଆ ପତ୍ରକୁ ପକାଇବା। ତାପରେ ଏଥିରେ ଆମେ ହାଫ୍ କପ୍ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏହାର ଥିକନେସ୍ ଏମିତି ମିଡ଼ିୟମ୍ ରଖିବେ। ଆକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ଚଟଣି ବନେଇ ନେବେ। ତ ଏଇଟା ଏଠି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆ ପାଇଁ ଆମେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ବନେଇବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲ ଦେଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ସେଥିରେ ଆମେ ସୋରିଷକୁ ପକାଇକି ଫୁଟେଇ ନେବା। ଲଙ୍କାକୁ ପକାଇକି ଟିକେ ଭାଜି ନେବା। ଗୋଟେ ପିଞ୍ଚ ହେଙ୍ଗୁ ପକାଇକି ଟିକେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇକି ଟିକେ ଭାଜି ନେବା। ତ ଏଇଟା ଏବେ ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତାପରେ ତଡ଼କାକୁ ନେଇକି ଚଟଣି ଉପରେ ପକାଇଦେବା। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର କୋକୋନଟ୍ ଚଟଣି ବା ନଡ଼ିଆ ଚଟଣି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ୟାକୁ ଇଡ଼ଲି, ବରା, ଦୋସା ନହେଲେ ଯେକୌଣସି ସ୍ନାକ୍ସ ଆଇଟମ୍ ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏମିତି ଚଟଣି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। Thank you.